ନମ୍ବର 1, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ମାର୍ଚ୍ଚର ଦରମା ଏପ୍ରିଲ 3ରେ ମିଳିବ, 9 ସୁଦ୍ଧା ପେନ୍ସନ୍। କର୍ମଚାରୀ ଓ ବେତନଭୋଗୀମାନଙ୍କୁ ମାର୍ଚ୍ଚ ମାସର ଦରମା ଶୀଘ୍ର ପ୍ରଦାନ କରିବା ଲାଗି ସରକାର ନିଷ୍ପତ୍ତି ନେଇଛନ୍ତି। ଏପ୍ରିଲ 3 ସୁଦ୍ଧା ଦରମା ଏବଂ 9 ତାରିଖ ସୁଦ୍ଧା ପେନ୍ସନ୍ ପ୍ରଦାନ କରାଯିବ। ସେଥିପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ଲାଗି ଅର୍ଥ ବିଭାଗ ପକ୍ଷରୁ ଟ୍ରେଜେରୀ ଅଧିକାରୀମାନଙ୍କୁ କୁହାଯାଇଛି। ବିଧାନସଭାରେ ବ୍ୟୟ ମଞ୍ଜୁରୀ ବିଲ୍ 2020-21 ପାରିତ ହେବା ପରିପ୍ରେକ୍ଷୀରେ ଏହି ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 2, ଜୁନ୍ 30 ଯାଏଁ ଗାଡ଼ି କାଗଜପତ୍ର, ଡ୍ରାଇଭିଂ ଲାଇସେନ୍ସ ଏବଂ ପଲ୍ୟୁସନ୍ ପ୍ରମାଣପତ୍ରର ନବୀକରଣ କରିବାକୁ ପଡ଼ିବ ନାହିଁ। ଗାଡ଼ି ଚାଳକଙ୍କୁ ଆଶ୍ୱସ୍ତି। କରୋନା ମୁକାବିଲା ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ଫେବୃଆରୀରେ ଅବଧି ସରିଥିବା ଗାଡ଼ିଗୁଡ଼ିକର କାଗଜପତ୍ରର ନବୀକରଣ ଆବଶ୍ୟକତା ନାହିଁ। ବର୍ତ୍ତମାନ ପରିସ୍ଥିତିରେ ଏହା ଜୁନ୍ 30 ତାରିଖ ଯାଏଁ ବୈଧ ବିବେଚନା କରାଯିବ। ତେବେ ଫିଟନେସ୍, ଡ୍ରାଇଭିଂ ଲାଇସେନ୍ସ ଏବଂ ପରମିଟ୍ କ୍ଷେତ୍ରରେ ବି ଏହି ସର୍ତ୍ତ ଲାଗୁ ହେବ ବୋଲି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଯଦି ଆପଣଙ୍କର ଗାଡ଼ିର ଫିଟନେସ୍, ଡ୍ରାଇଭିଂ ଲାଇସେନ୍ସ କିମ୍ବା ପଲ୍ୟୁସନ୍ ଏବଂ ପରମିଟ୍ ବୈଧତା ଏହି ସମୟରେ ସରୁଛି, ତେବେ ଏଥିପାଇଁ ଆପଣଙ୍କୁ ଏବେ ଆଉ କୌଣସି ପ୍ରମାଣପତ୍ରର ନବୀକରଣ କରିବାକୁ ପଡ଼ିବ ନାହିଁ। ନମ୍ବର 3, ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1251 ଛୁଇଁଲା। ଲକଡାଉନ ଘୋଷଣା ହେବାର 7 ଦିନ ମଧ୍ୟରେ ଗତକାଲି ଦେଶରେ ସବୁଠାରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଗତକାଲି 227 ଜଣ କରୋନା ଆକ୍ରାନ୍ତ ହୋଇଛନ୍ତି। ଏଥିସହ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1251ରେ ପହଞ୍ଚିଛି। ବର୍ତ୍ତମାନ ସୁଦ୍ଧା 102 ଜଣ ଆରୋଗ୍ୟ ଲାଭ କରିଥିବା ବେଳେ 32 ଜଣଙ୍କ ମୃତ୍ୟୁ ହୋଇଛି। 1117 ଜଣ ବିଭିନ୍ନ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଗତକାଲି ଦିଲ୍ଲୀରେ ସବୁଠୁ ଅଧିକ 25 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପ୍ରତିଦିନ ମୃତକ ଓ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ଯୋଗୁଁ ଏହା ଅଧିକ ଚିନ୍ତା ବଢ଼ାଇଛି। ନମ୍ବର 4, କରୋନା ପ୍ରଭାବ, ଏବେ ରୋବୋଟମାନଙ୍କ ସମୟ। ସମଗ୍ର ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିବା କରୋନା ଭାଇରସ ମଣିଷର ଜୀବନ ଧାରଣ ପଦ୍ଧତି ଉପରେ ବି ପ୍ରଭାବ ପକାଇବା ଆରମ୍ଭ କରିଛି। ଘାତକ କରୋନାରୁ ବଞ୍ଚିବା ପାଇଁ ଏବେ ବିଭିନ୍ନ ଦେଶରେ ରୋବୋଟମାନଙ୍କ ଉପରେ ନିର୍ଭର ଆରମ୍ଭ ହେଲାଣି। ମଣିଷ ଭଳି କାମ କରୁଥିବା ଏହି ଯନ୍ତ୍ର ମାନବମାନଙ୍କୁ ହସ୍ପିଟାଲଗୁଡ଼ିକରେ ଭୂତାଣୁମୁକ୍ତ କରିବା, ରୋଗୀମାନଙ୍କର ନିକଟରେ ଖାଦ୍ୟ ପହଞ୍ଚାଇବା ଓ ଔଷଧ ଯୋଗାଇବା ଆଦି କାର୍ଯ୍ୟରେ ବ୍ୟବହାର କରାଯାଉଛି। କୋଭିଡ-19ରୁ ମୁକ୍ତି ପାଇବା ପାଇଁ ଭାରତରେ ମଧ୍ୟ ରୋବୋଟର ବ୍ୟବହାର ଖୁବ୍ ଶୀଘ୍ର ଆରମ୍ଭ ହୋଇପାରେ। ରୋବୋଟର ଗୋଟିଏ ବଡ଼ ସୁବିଧା ହେଉଛି, ଚିକିତ୍ସା କରୁଥିବା ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଆଉ ରୋଗୀଙ୍କ ପାଖକୁ ଯିବାକୁ ପଡ଼ିବ ନାହିଁ କି ସଂକ୍ରମଣ ଆଶଙ୍କା ବି ରହିବ ନାହିଁ। ନମ୍ବର 5, କୋଭିଡ-19, ବାଙ୍ଗାଲୁରୁରେ ଜବତ 12,000 ନକଲି ମାସ୍କ। ମଙ୍ଗଳବାରର ଏକ ଗୋଦାମରୁ ବାଙ୍ଗାଲୁରୁର ସେଣ୍ଟ୍ରାଲ କ୍ରାଇମ୍ ବ୍ରାଞ୍ଚ ଚଢ଼ାଉ କରି 12,000 ନକଲି ମାସ୍କ ଜବତ କରିଛି। କରୋନା ମହାମାରୀରୁ ରକ୍ଷା ପାଇବା ଲାଗି ମାସ୍କ ଓ ସାନିଟାଇଜର ଏବେ ଜୀବନ ରକ୍ଷାକାରୀ ପାଲଟିଛି। ତେବେ ବଜାରରେ ମାସ୍କ ଓ ସାନିଟାଇଜର ଅଭାବକୁ ଦେଖି କିଛି ଅସାଧୁ ବ୍ୟକ୍ତି ଏହାର କଳାବଜାରୀ ଓ ନକଲ କରିବା ଆରମ୍ଭ କରିଦେଇଛନ୍ତି। ନ୍ୟୁଜ୍ ଏଜେନ୍ସି ଏଏନ୍ଆଇର ଅନୁଯାୟୀ, କୌଣସି ସୂତ୍ରରୁ ଖବର ପାଇ ସିସିବି ଏକ ଗୋଦାମ ଉପରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ 12,000 ନକଲି ମାସ୍କ ଜବତ ହୋଇଥିଲା। ନମ୍ବର 6, ଉହାନରେ 42,000 ଲୋକଙ୍କର ମୃତ୍ୟୁ ହୋଇଛି। କରୋନା ଭାଇରସର ଉପସ୍ଥିତ ସ୍ଥଳ ଚୀନର ଉହାନ ସହରରେ ଏପର୍ଯ୍ୟନ୍ତ 3200 ଲୋକଙ୍କର ମୃତ୍ୟୁ ହୋଇଥିବା ନେଇ ଯେଉଁ ରିପୋର୍ଟ ଚୀନ ସରକାର ଦେଇଛନ୍ତି, ତାହାକୁ ଉହାନର ଅନେକ ସଂସ୍ଥା ଖଣ୍ଡନ କରିଛନ୍ତି। ଉହାନରେ ଅତି କମ୍ରେ 42,000 ଲୋକଙ୍କର ମୃତ୍ୟୁ ଘଟିଛି ବୋଲି ବିଭିନ୍ନ ସଂଗଠନ ଦାବି କରିଥିବା ବେଳେ ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ମୃତ୍ୟୁ ସଂଖ୍ୟା ପ୍ରାୟ 50,000 ହେବ ବୋଲି ଅନୁମାନ କରିଛନ୍ତି। ପ୍ରଶାସନିକ ଅଧିକାରୀମାନେ ବିଶ୍ୱକୁ ଉହାନ ମୃତ୍ୟୁ ସଂଖ୍ୟାକୁ ନେଇ ଭୁଲ ରିପୋର୍ଟ ଦେଉଛନ୍ତି ବୋଲି ନାଗରିକମାନେ ମୁହଁ ଖୋଲିବା ପରେ ଚୀନର ଅଡ଼ୁଆ ବଢ଼ିଯାଇଛି। ନମ୍ବର 7, କରୋନା କହୁଛି ମାଳିକା, କରୋନା ନୁହେଁ ତ ବିନାଶର ସତର୍କ ଘଣ୍ଟି। ପଞ୍ଚସଖା ଯୁଗର କବି ଅଚ୍ୟୁତାନନ୍ଦ ଦାସଙ୍କ ମାଳିକାରେ ଯାହା ବର୍ଣ୍ଣିତ ହୋଇଛି, ତାହା ଏବେ ଅକ୍ଷରେ ଅକ୍ଷରେ ଘଟି ଚାଲିଛି। ମାଳିକାକୁ ବିଶ୍ଳେଷଣ କଲେ ଜଣାପଡ଼ିବ ଯେ କରୋନା ପରି ଅନେକ ବ୍ୟାଧି ଯାହାକି ପୂର୍ବରୁ ଆସିନାହିଁ, ତାହା ବିଶ୍ୱବାସୀ ଅଙ୍ଗେ ନିଭାଇବେ। ଅଜଣା ବ୍ୟାଧି ଦ୍ୱାରା ସମଗ୍ର ବିଶ୍ୱବାସୀ ଆତଙ୍କିତ ହୋଇପଡ଼ିବେ। ମହାପ୍ରଳୟ ଆଡ଼କୁ ପୃଥିବୀ ମୁହାଁଇବ। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ତାଙ୍କ ମାଳିକାରେ ଉଲ୍ଲେଖ କରିଛନ୍ତି ଯେ ବଳଦ ସମ ତୁଣ୍ଡି ଅର୍ଥାତ୍ ମାସ୍କ, ଭୈରବ ଅର୍ଥାତ୍ ଭାଇରସ। ତେଣୁ ଆଜି ବାସ୍ତବରେ ଦେଖିବାକୁ ଗଲେ ତାହା ସତ୍ୟ ହେଉଛି। ଏବେ ତୁଣ୍ଡି ପରି ଭାଇରସ ଭୟରେ ବିଶ୍ୱର କୋଟି କୋଟି ଲୋକ ମାସ୍କ ପିନ୍ଧି ରହୁଛନ୍ତି। ଏବେ ଲକଡାଉନ ଯୋଗୁଁ ଘରେ ରହିବାକୁ ବାଧ୍ୟ ହେଉଛନ୍ତି। ନମ୍ବର 8, ଯଦି ଆପଣଙ୍କ ଘରେ ସ୍କୁଟି ଅଛି, ତାହେଲେ ଥରେ ଏହି ଖବର ନିଶ୍ଚୟ ଜାଣନ୍ତୁ। ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ଏବେ ଖୁବ୍ ଭାଇରାଲ ହେଉଛି। ଏହି ଭାଇରାଲ ହେଉଥିବା ଭିଡ଼ିଓକୁ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହେବା ସହିତ ଭୟଭୀତ ହୋଇଯିବେ। ଭିଡ଼ିଓରେ ଆପଣ ଦେଖିପାରୁଥିବେ, ଗୋଟେ ସାପ ଗାଡ଼ି ଭିତରେ ପଶିକି ରହିଛି। ଯେମିତି ଗାଡ଼ି ଚାଳକ ଜଣକ ଗାଡ଼ି ପାଖରେ ପହଞ୍ଚିଲେ, ଠିକ୍ ସେହି ସମୟରେ ଗାଡ଼ିର ମିଟର ଲାଗିବା ସ୍ଥାନରୁ ବାହାରି ସେ ମୁଣ୍ଡ ଟେକିଲା। ଏହା ଦେଖି ଗାଡ଼ି ଚାଳକ ଜଣକ ଡରିଗଲେ ଏବଂ ସାପ ଧରାଳିଙ୍କୁ ତୁରନ୍ତ ଡାକିଲେ, ଯାହାପରେ ସାପ ଧରାଳି ଆସି ସାପଟିକୁ ଗାଡ଼ି ଭିତରୁ ବାହାର କରିଥିଲେ। ତେବେ ଏହି ଭିଡ଼ିଓକୁ ଦେଖିଲା ପରେ ଆପଣ ନିହାତି ଭାବରେ ସଚେତନ ହୋଇଯିବେ। ଏଣିକି ଯେତେବେଳେ ବି ଗାଡ଼ି ଚଳାଇବେ, ଭଲ ଭାବରେ ଯାଞ୍ଚ କରି ଗାଡ଼ି ଚଳାନ୍ତୁ। ନମ୍ବର 9, ସେପ୍ଟେମ୍ବର ସୁଦ୍ଧା ବଜାରରେ ଉପଲବ୍ଧ ହେବ କୋଭିଡ-19 ଭ୍ୟାକ୍ସିନ୍, ଜନସନ୍ ଆଣ୍ଡ ଜନସନ୍। ବିଶ୍ୱର ଅନ୍ୟତମ ଔଷଧ ନିର୍ମାଣକାରୀ କମ୍ପାନୀ ଜନସନ୍ ଆଣ୍ଡ ଜନସନ୍ କୋଭିଡ-19 ଉପଚାର ପାଇଁ ଭ୍ୟାକ୍ସିନ୍ ବାହାର କରିଥିବା ନେଇ ଘୋଷଣା କରିଛି। ଗତ ଜାନୁଆରୀ 2020 ମସିହାରୁ ଜନସନ୍ କରୋନା ଭାଇରସ ଭ୍ୟାକ୍ସିନ୍ ବାହାର କରିବା ପାଇଁ ଗବେଷଣା କରିଆସୁଛି। ଏହି research programme Johnson pharmaceutical company ଏବଂ ଜନସନ ଏବଂ ବାୟୋମେଡିକାଲ ଆଡଭାନ୍ସ ରିସର୍ଚ୍ଚ ଅଥରିଟିଙ୍କ ସହଭାଗିତାରେ ହେଉଥିବାର ସୂଚନା ହସ୍ତଗତ ହୋଇଛି। ଆହୁରି ଏହି ଦୁଇ କମ୍ପାନୀ ତାଙ୍କର ଉତ୍ପାଦନ କ୍ଷମତା ବୃଦ୍ଧି କରିବାରେ ଲାଗିପଡ଼ିଛନ୍ତି। ବିଶ୍ୱରେ ଆଗକୁ ବହୁମାତ୍ରାରେ ଏହି ଭ୍ୟାକ୍ସିନ୍ ଆବଶ୍ୟକତାକୁ ଧ୍ୟାନରେ ରଖି କମ୍ପାନୀ ତାର ଉତ୍ପାଦନ କ୍ଷମତା ବୃଦ୍ଧି ପାଇଁ କାର୍ଯ୍ୟ କରୁଥିବା ନେଇ ସୂଚନା ମିଳିଛି। ଆହୁରି ମିଳିଥିବା ସୂଚନା ଅନୁଯାୟୀ, ଚଳିତ ବର୍ଷ ସେପ୍ଟେମ୍ବର 2020 ପୂର୍ବରୁ ଏହି ଭ୍ୟାକ୍ସିନ୍ ବଜାରରେ ଉପଲବ୍ଧ ହେବ ବୋଲି କମ୍ପାନୀ ତରଫରୁ କୁହାଯାଇଛି। ନମ୍ବର 10, ଦିଲ୍ଲୀରେ ଆୟୋଜିତ ନିଜାମୁଦ୍ଦିନ ଧାର୍ମିକ ସମାବେଶରୁ ଓଡ଼ିଶା ଫେରିଛନ୍ତି ଭାଗ ନେଇଥିବା ଲୋକ, ଅନୁସନ୍ଧାନ ପରେ ସାମ୍ନାକୁ ଆସିଲା ତଥ୍ୟ। ଦିଲ୍ଲୀରେ ଆୟୋଜିତ ନିଜାମୁଦ୍ଦିନ ଧାର୍ମିକ ସମାବେଶରୁ ଓଡ଼ିଶା ଫେରିଛନ୍ତି ଭାଗ ନେଇଥିବା ଲୋକ। ଅନୁସନ୍ଧାନ ପରେ ସାମ୍ନାକୁ ଏହି ତଥ୍ୟ ଆସିଛି। ତେବେ ଓଡ଼ିଶାକୁ ଫେରିଥିବା ଲୋକେ ରାଜ୍ୟ ସରକାରଙ୍କ ନିକଟରେ ରେଜିଷ୍ଟ୍ରେସନ କରିଛନ୍ତି ନା ନାହିଁ, ସେ ନେଇ ସ୍ପଷ୍ଟ ଜଣାପଡ଼ିନାହିଁ। ମାର୍ଚ୍ଚ 1ରୁ 15 ତାରିଖ ନିଜାମୁଦ୍ଦିନ ମସଜିଦରେ ଆୟୋଜିତ ହୋଇଥିଲା ଧାର୍ମିକ ସମାବେଶ କାର୍ଯ୍ୟକ୍ରମ। ଏହି ଧାର୍ମିକ ସମାବେଶରେ ଇଣ୍ଡୋନେସିଆ, ମାଲେସିଆ, ସାଉଦିରୁ 2000ରୁ ଅଧିକ ପ୍ରତିନିଧି ଯୋଗ ଦେଇଥିଲେ। ସେହିପରି ଭାରତର କେରଳ, ତାମିଲନାଡୁ, ପଶ୍ଚିମବଙ୍ଗ, ତେଲେଙ୍ଗାନା ସମେତ ବହୁ ରାଜ୍ୟରୁ ଲୋକେ ଏଥିରେ ସାମିଲ ହୋଇଥିଲେ। ତେବେ ଏହି ସମାବେଶରେ ଯୋଗ ଦେଇଥିବା 24 ଜଣଙ୍କଠାରେ କରୋନା ଭୂତାଣୁ ଚିହ୍ନଟ ହୋଇଥିବା ବେଳେ ଏଥିମଧ୍ୟରୁ 8 ଜଣଙ୍କର ମୃତ୍ୟୁ ଘଟିଛି। ନମ୍ବର 11, ଅଫ୍ ସପ୍ରୁ ମଦ ଚାଲାଣ, 90 ଟଙ୍କିଆ ବୋତଲ 300 ଟଙ୍କାରେ ବିକ୍ରି। ମଦ କଳାବଜାର ଚରମରେ ପହଞ୍ଚିଛି। 90 ଟଙ୍କିଆ ମଦ ବୋତଲକୁ ଦଲାଲମାନେ 300 ଟଙ୍କାରେ ବିକୁଛନ୍ତି। ମଦ କଳାବଜାରରେ ଖୋଜ୍ କିଛି ମଦ ଦୋକାନୀ ମାଲିକ ସମ୍ପୃକ୍ତ ଅଛନ୍ତି। ଦଲାଲଙ୍କ ଜରିଆରେ ମଦ ଦୋକାନରୁ ବୋତଲ ବଜାରକୁ ଛାଡୁଛନ୍ତି। କାରଣ ମଦ ଦୋକାନ ବନ୍ଦ ଅଛି ସତ, କିନ୍ତୁ ସିଲ୍ ହୋଇନାହିଁ। କୌଶଳ କ୍ରମେ ଧୀରେ କିନା ସଟର ଟେକି ସେଥିରେ ମଦ ଦୋକାନ କର୍ମଚାରୀ ଫସି ଯାଉଛନ୍ତି। ପରିବା ବ୍ୟାଗରେ ବୋତଲ ବାହାର କରି ଦଲାଲଙ୍କ ହାତରେ ଦେଉଛନ୍ତି। ଏହି କାରବାର ପ୍ରାୟ 7ଟାରୁ 8ଟା ଭିତରେ ହେଉଛି। କଳ୍ପନା, ରାଜମହଲ, ରବି ଟକିଜ 6 ନମ୍ବର ଅଞ୍ଚଳରେ ଥିବା କିଛି ମଦ ଦୋକାନରୁ ଏଭଳି ମଦ ଲିକ୍ ହେଉଥିବା ବୋଲି ଦଲାଲମାନେ କହୁଛନ୍ତି। ନମ୍ବର 12, କରୋନା ବିରୋଧୀ ଲଢ଼େଇ ପାଇଁ ରିଲାଏନ୍ସ ଇଣ୍ଡଷ୍ଟ୍ରିର ମୁଖ୍ୟ ମୁକେଶ ଅମ୍ବାନୀ ଦେଲେ 500 କୋଟି ଟଙ୍କା। କରୋନା ମହାମାରୀ ସହ ଲଢ଼ିବା ପାଇଁ ରିଲାଏନ୍ସ ଇଣ୍ଡଷ୍ଟ୍ରିର ମୁଖ୍ୟ ମୁକେଶ ଅମ୍ବାନୀ ଏକ ବଡ଼ ଆକାରରେ ଯୋଗଦାନ କରିଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନକୁ ସମର୍ଥନ କରି ସେ ପିଏମ୍ କେୟାର୍ସ ଫଣ୍ଡକୁ 500 କୋଟି ଟଙ୍କା ଦାନ ଆକାରରେ ଦେବା ପାଇଁ ଘୋଷଣା କରିଛନ୍ତି। ଆର୍ଆଇଏଲ୍ ତରଫରୁ ସ୍ପଷ୍ଟ କରାଯାଇଛି, ପିଏମ୍ ଫଣ୍ଡ ବ୍ୟତୀତ କମ୍ପାନୀ ମହାରାଷ୍ଟ୍ର ଓ ଗୁଜୁରାଟ ସରକାରଙ୍କୁ କୋଭିଡ-19 ବିରୋଧରେ ଲଢ଼େଇ ପାଇଁ 5-5 କୋଟି ଲେଖାଏଁ ଟଙ୍କା ଯୋଗଦାନ କରିଛନ୍ତି। ଏହାବାଦ ରାଷ୍ଟ୍ରକୁ କରୋନା ବିରୋଧୀ ଲଢ଼େଇରେ ସକ୍ଷମ କରିବା ପାଇଁ ରିଲାଏନ୍ସ କମ୍ପାନୀ ପ୍ରତି ମୁହୂର୍ତ୍ତରେ ନିଜ ପ୍ରୟାସ ଜାରି ରଖିଛି। ଅସହାୟ ଲୋକଙ୍କୁ ଜରୁରୀ ଆବଶ୍ୟକତା ଗୁଡ଼ିକ ପୂରଣ କରିବା ପାଇଁ କମ୍ପାନୀ ପୁରା ଦମରେ ଯଥାସାଧ୍ୟ ଚେଷ୍ଟା କରି ଆସୁଛି। ନମ୍ବର 13, ହୋମ୍ ଆଇସୋଲେସନରୁ ବାହାରି ଆତ୍ମହତ୍ୟା କଲା କରୋନା ସନ୍ଦିଗ୍ଧ। ଟାହିଟାପରା ଅସହ୍ୟ ହେବାରୁ ଜୀବନ ହରାଇଥିବା ଅଭିଯୋଗ। ତାମିଲନାଡୁରୁ ଘରକୁ ଫେରି ହୋମ୍ ଆଇସୋଲେସନରେ ରହିଥିବା ଜଣେ ଯୁବକ ଦଉଡ଼ି ଦେଇ ଆତ୍ମହତ୍ୟା କରିଛି। ଖବର ପାଇ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୋଲିସ ସୂଚନା ଅନୁଯାୟୀ, ଧମତରୀ ଜିଲ୍ଲାର ଗଣପତ ମରକାମ 35 ବର୍ଷୀୟ ତାମିଲନାଡୁର ବୋର ଖନନ କାମ କରୁଥିଲା। ଗତ ମାର୍ଚ୍ଚ 20 ତାରିଖରେ ସେ ଘରକୁ ଫେରିଥିଲା। ଘରକୁ ଫେରିବା ପରେ ସ୍ୱାସ୍ଥ୍ୟ ବିଭାଗ ତାଙ୍କ ଯାଞ୍ଚ କରିଥିଲା ଓ ସୁସ୍ଥ ଥିଲେ ମଧ୍ୟ 14 ଦିନ ହୋମ୍ ଆଇସୋଲେସନରେ ରହିବାକୁ ପରାମର୍ଶ ଦେଇଥିଲେ। ମାତ୍ର ଡାକ୍ତର ଓ ପୋଲିସ ବାରମ୍ବାର ବୁଝାଇଲେ ମଧ୍ୟ ସେ ବୁଲିବାକୁ ବାହାରି ପଡୁଥିଲା। ଗାଁ ଲୋକ ତାକୁ ଏ ନେଇ ସବୁବେଳେ କହୁଥିଲେ। ଫଳରେ ବିରକ୍ତ ହୋଇ ସେ ଗାଁ ପାଖ ପୋଖରୀ କୂଳରେ ଥିବା ଏକ ଗଛରେ ଫାଶୀ ଲଗାଇ ଆତ୍ମହତ୍ୟା କରିଦେଇଛି। ନମ୍ବର 14, ସାବଧାନ, ପିଏମ୍ କେୟାର୍ସ ନାଁରେ ରହିଛି ନକଲି ଆଇଡି, ଲୋକଙ୍କୁ ସଚେତନ କରାଇଲେ ନିଜେ ସରକାର। ପ୍ରଧାନମନ୍ତ୍ରୀ ନାଗରିକ ସହାୟତା ଏବଂ ଆପତକାଳୀନ ସ୍ଥିତି ନିଧିରେ ହାର୍ଟସ ଫଣ୍ଡ ଗଠନ କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଏହା ଏକ ସୁସ୍ଥ ଭାରତ ତିଆରି କରିବାରେ ଏକ ଲମ୍ବା ରାସ୍ତା ବାଛିପାରିବ ଏବଂ ଜୀବନର ସମସ୍ତ କ୍ଷେତ୍ରର ଲୋକମାନେ ଏହି ଫଣ୍ଡରେ ଦାନ କରିପାରିବେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ଆବେଦନ ପରେ ଅନେକ ଲୋକମାନେ ପିଏମ୍ କେୟାର୍ସ ଫଣ୍ଡରେ କୋଟି କୋଟି ଟଙ୍କା ଜମା କରିଛନ୍ତି। କିନ୍ତୁ ଏଥିରେ ମଧ୍ୟ କିଛି ବଦମାସ ଲୋକ ପିଏମ୍ କେୟାର୍ସ ନାଁରେ ଏକ ନକଲି ୟୁପିଆଇ ଆଇଡି ତିଆରି କରିଛନ୍ତି।
ନମ୍ବର 15, ରିଲାଏନ୍ସ ଜିଓର ଘୋଷଣା, ଏଟିଏମ୍ରୁ କରିପାରିବେ ଫୋନ୍ ରିଚାର୍ଜ। ରିଲାଏନ୍ସ ଜିଓ ଘୋଷଣା କରିଛି କି ଏବେ ୟୁଜର୍ସ ଏଟିଏମ୍ରୁ ମୋବାଇଲ ରିଚାର୍ଜ କରିପାରିବେ। କମ୍ପାନୀ କହିଛି କି ଜିଓ ସିମ୍ ୟୁଜର୍ସ ନିଜ ନିକଟସ୍ଥ ଏଟିଏମ୍କୁ ଭିଜିଟ୍ କରି ଫୋନ୍ ରିଚାର୍ଜ କରିପାରିବେ। ରିଲାଏନ୍ସ ଜିଓ ଏହି ସର୍ଭିସ ପାଇଁ ସମୁଦାୟ ନଅ ବ୍ୟାଙ୍କ ସହିତ ପାର୍ଟନରସିପ୍ କରିଛି। ଏଥିରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ମଧ୍ୟ ସାମିଲ ଅଛି। କହି ରଖୁଛୁ, ସାରା ଦେଶରେ ଏସ୍ବିଆଇର ଏଟିଏମ୍ ସବୁଠାରୁ ଅଧିକ ଅଛି। ମାଇକ୍ରୋ ବ୍ଲଗିଂ ୱେବସାଇଟ୍ ଟ୍ୱିଟରରେ କମ୍ପାନୀ କହିଛି କି ଏହି ଲକଡାଉନକୁ ନଜରରେ ରଖି ଏମିତି କରାଯାଇଛି। ନମ୍ବର 16, କିଷାନ କ୍ରେଡିଟ୍ କାର୍ଡ ଜରିଆରେ ଚାଷୀଙ୍କ ବ୍ୟତୀତ ଅନ୍ୟମାନେ ବି ଉଠାଇ ପାରିବେ ଫାଇଦା। ଜାଣନ୍ତୁ କ'ଣ ରହିଛି ନିୟମ। ଯେଉଁମାନେ ଚାଷବାସ କରୁନାହାନ୍ତି, ସେମାନଙ୍କୁ ବି ମିଳିପାରେ କିଷାନ କ୍ରେଡିଟ୍ କାର୍ଡ। ଭାରତୀୟ ରିଜର୍ଭ ବ୍ୟାଙ୍କ ତରଫରୁ ଗତବର୍ଷ ଜାରି ହୋଇଥିବା ଅଧିସୂଚନା ମୁତାବକ ମାଛ ଚାଷ, ପଶୁପାଳନ ପରି କାମ ସହ ଜଡ଼ିତ ଥିବା ଦେଶର ଲକ୍ଷ ଲକ୍ଷ ଲୋକଙ୍କୁ ବି ଏହି ସୁବିଧା ମିଳିପାରିବ। ମାଛ ଚାଷ, ପଶୁପାଳନ ଏବଂ ଡାକ୍ତରୀ ମନ୍ତ୍ରାଳୟ ତରଫରୁ ବି ଏହି ସୂଚନା ଜାରି ହୋଇଛି। ଆଗକୁ ଯେପରି ପଶୁପାଳନ ଏବଂ ମାଛ ଚାଷ ପରି ଜଡ଼ିତ ଥିବା ଲୋକଙ୍କ ବ୍ୟବସାୟରେ ୱାର୍କିଂ କ୍ୟାପିଟାଲକୁ ନେଇ ସମସ୍ୟା ନ ଉପୁଜିବ, ସେହି ଉଦ୍ଦେଶ୍ୟରେ ହିଁ ଏହି ସୁବିଧା ଜାରି କରାଯାଇଛି। ଏହି କିଷାନ କ୍ରେଡିଟ୍ କାର୍ଡ ଜରିଆରେ ଏହି ଚାଷୀମାନଙ୍କୁ 1,60,000 ଟଙ୍କାର ଲୋନ୍ ବିନା କୌଣସି ଗ୍ୟାରେଣ୍ଟିରେ ମିଳିପାରିବ। ଏହା ବାଦ 3 ଲକ୍ଷ ପର୍ଯ୍ୟନ୍ତ ଋଣ ଉପରେ ବର୍ଷକୁ 2% ପର୍ଯ୍ୟନ୍ତ ଛାଡ଼ ମିଳିପାରିବ। ଖାଲି ଏତିକି ନୁହେଁ, ଯଦି ସୁଧ ଟଙ୍କା ସମୟ ଅନୁସାରେ ପଇଠ କରାଯାଏ, ତେବେ ବର୍ଷକୁ 3% ପର୍ଯ୍ୟନ୍ତ ଛାଡ଼ ମିଳିପାରିବ। ନମ୍ବର 17, ଆଜିଠୁ ତାତି, ପାରଦ 1ରୁ 3 ଡିଗ୍ରୀ ସେଲସିୟସ୍ ବଢ଼ିପାରେ। କିଛି ସ୍ଥାନରେ କାଳବୈଶାଖୀ ବର୍ଷା ଆଶଙ୍କା। ଆଜିଠୁ ଗରମ ପ୍ରକୋପ ବଢ଼ିବ। ପାରଦ 1 ଡିଗ୍ରୀରୁ 3 ଡିଗ୍ରୀ ସେଲସିୟସ୍ ବଢ଼ିପାରେ। ତଥାପି ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଭିତରେ ରହିବ। କାଁ ଭାଁ 40 ଡିଗ୍ରୀ ଡେଇଁପାରେ। ଏଭଳି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି ଯେ ରାଜ୍ୟର କେତେକ ଜାଗାରେ କାଳବୈଶାଖୀ ଜନିତ ବର୍ଷା ହୋଇପାରେ। କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, ପୁରୀରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଅଛି। କେତେକ ଜାଗାରେ ଘଡ଼ଘଡ଼ି ସହିତ ବର୍ଷା ପବନ ଆଶଙ୍କା ରହିଛି। ନମ୍ବର 18, ଏସ୍ସିବିରେ ହେବ କରୋନା ରକ୍ତ ନମୁନା ପରୀକ୍ଷା। ପରୀକ୍ଷା ପାଇଁ ଅନୁମତି ଦେଲା ଆଇସିଏମ୍ଆର୍। କଟକ ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଓ ହସ୍ପିଟାଲ ଏସ୍ସିବି କରୋନା ନମୁନା ପରୀକ୍ଷା ଲାଗି ଆଇସିଏମ୍ଆର୍ ଅନୁମତି ଦେଇଛି। ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଏହି ସୂଚନା ଦେଇଛନ୍ତି। ଏହାଫଳରେ କଟକରେ ନମୁନା ପରୀକ୍ଷା ସୁବିଧା ଉପଲବ୍ଧ ହେବ। ଏଥିସହ ରାଜ୍ୟର ଅନ୍ୟ ଦୁଇଟି ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲରେ ମଧ୍ୟ ନମୁନା ପରୀକ୍ଷା ସୁବିଧା ଉପଲବ୍ଧ କରାଇବାକୁ ଆଇସିଏମ୍ଆର୍କୁ ରାଜ୍ୟ ସରକାର ଅନୁରୋଧ କରିଛି। ଖୁବ୍ ଶୀଘ୍ର ବିର୍ଲାସ୍ଥିତ ଭିଏମ୍ସାର ଓ ବ୍ରହ୍ମପୁରସ୍ଥିତ ଏମ୍କେସିଜିରେ କରୋନା ପରୀକ୍ଷା ସୁବିଧା ଉପଲବ୍ଧ ହେବ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 19, ଲକଡାଉନ ବେଳେ ମହିଳା ପୋଷାକ ପିନ୍ଧି ବୁଲିବାକୁ ଆସିଥିଲେ ଯୁବକ, ଟିକଟକ୍ ଭିଡ଼ିଓ ଭାଇରାଲ। କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଦେଶକୁ 21 ଦିନ ପାଇଁ ଲକଡାଉନ କରାଯାଇଛି। ସଂକ୍ରମଣ ରୋକିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକଙ୍କୁ ଘରେ ରହିବାକୁ ଅନୁରୋଧ କରିଛନ୍ତି। କିନ୍ତୁ କିଛି ଲୋକ ବାହାରକୁ ଯାଇ ଲକଡାଉନ ଉଲ୍ଲଂଘନ କରୁଛନ୍ତି। ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସରକାର ପୋଲିସମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଭଳି ପରିସ୍ଥିତିରେ ପୋଲିସ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, କିନ୍ତୁ ଲୋକମାନେ ତଥାପି ଉଲ୍ଲଂଘନ କରୁଛନ୍ତି। ବର୍ତ୍ତମାନ ଏକ ଟିକଟକ୍ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଜଣେ ପୁରୁଷ ମହିଳା ପୋଷାକ ପିନ୍ଧି ବୁଲିବାକୁ ଯାଇଥିଲେ। ଭାଇରାଲ ଭିଡ଼ିଓ ପଞ୍ଜାବର ବୋଲି ଜଣାପଡ଼ିଛି। ଜଣେ ପୁରୁଷ ମହିଳା ପୋଷାକ ପିନ୍ଧି ଗାଡ଼ିର ପଛ ସିଟ୍ରେ ବସିଛନ୍ତି। ସେ ମୁହଁକୁ ଓଢ଼ଣୀରେ ଘୋଡ଼ାଇ ରଖିଥିଲେ। ପୋଲିସ ଆଶଙ୍କା କରି ତାଙ୍କୁ ମାସ୍କ ହଟାଇବାକୁ କହିଥିଲେ। ଯେତେବେଳେ ସେ ମାସ୍କ ବାହାର କରିଥିଲେ, ପୋଲିସ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲା। ଭାଇରାଲ ଭିଡ଼ିଓରେ ଲେଖାଯାଇଛି, ପଞ୍ଜାବ ପୋଲିସ ବାସନ୍ତୀ ବେଶରେ ଗବ୍ବରଙ୍କୁ ଧରିଛି। ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ସମ୍ପୂର୍ଣ୍ଣ ଖବରଗୁଡ଼ିକ ଭଲ ଭାବରେ ଜାଣିବାକୁ ପାଇପାରିଥିବେ। ଭିଡ଼ିଓ ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବା ସହିତ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଡେଲି ଏଭଳି ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। Take care and good bye.